ସାଧାରଣ ଲୋକଟିଏ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଯଦି ହେଲମେଟ୍ ନ ପିନ୍ଧୁଛନ୍ତି, ତାହେଲେ ଜୋରିମାନା ଗଣୁଛନ୍ତି। 1000 ଟଙ୍କା ସର୍ବନିମ୍ନ ଫାଇନ୍ ଦେବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଦୁଇରୁ ଅଧିକ ଥର ଧରା ପଡ଼ିଲେ ଲାଇସେନ୍ସ ରଦ୍ଦ ହେବା ନେଇ ନିୟମ ବି କରାଯାଉଛି। କିନ୍ତୁ ଏଭଳି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ କେମିତି ଦୁଇ ଜଣ ପୋଲିସ କର୍ମଚାରୀ ବାଇକ୍ରେ ବିନା ହେଲମେଟ୍ରେ ଯାଉଛନ୍ତି। ଏମିତିକି ସେମାନେ ଯାଉଥିବା ବାଇକ୍ଟି ହେଉଛି ସରକାରୀ ବାଇକ୍, ଅର୍ଥାତ୍ ପୋଲିସ ବିଭାଗ ପାଇଁ ଯେଉଁ ବାଇକ୍ ଦିଆଯାଇଥାଏ, ସେହି ବାଇକ୍ରେ ସେମାନେ ଯାଉଛନ୍ତି। ଭିଡିଓଟି ଗାଜିଆବାଦର ବୋଲି କୁହାଯାଇଛି। ଦୁଇ ଜଣ ଯୁବତୀ ସ୍କୁଟିରେ ଯାଉଥିବା ସମୟରେ ଏହି ଭିଡିଓକୁ ରେକର୍ଡ କରିଥିଲେ ଏବଂ ଏହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏସବୁ ଭିତରେ ଭିଡିଓଟି ଭାଇରାଲ ହେବା ପରେ ପୋଲିସ କର୍ମଚାରୀଙ୍କୁ ଦଣ୍ଡ ମଧ୍ୟ ଦିଆଯାଇଛି, ଅର୍ଥାତ୍ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଛି। ବିନା ହେଲମେଟରେ ଗାଡ଼ି ଚଲାଇଥିବାରୁ 1000 ଟଙ୍କା ଲେଖାଏଁ ଫାଇନ୍ ଦେବା ପାଇଁ ପଡ଼ିଛି। ଦୁଇ ଜଣ ଯୁବତୀ ଏହାକୁ ରେକର୍ଡ କରିବା ସମୟରେ ଲାଜ ଲାଗୁନାହିଁ ବୋଲି ସେମାନଙ୍କୁ ପ୍ରଶ୍ନ ବି କରୁଛନ୍ତି, ଯାହାର ଅଡିଓ ମଧ୍ୟ ରହିଛି ଯେ ସେମାନଙ୍କୁ ଏଭଳି ବିନା ହେଲମେଟରେ ବାଇକ୍ ଚଲାଇବା ପାଇଁ କିଏ ଅନୁମତି ଦେଲା, କାହିଁକି ସେମାନେ ଚଲାଉଛନ୍ତି ଆଉ ସେମାନଙ୍କୁ ଚଲାଇବାକୁ ଲାଜ ଲାଗୁନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ଏହି ଦୁଇ ଯୁବତୀ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.